Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ପଲିଟିର ଡେ ନମ୍ବର 6। ତ ଡେ ନମ୍ବର 6ରେ ଆମେ ପଲିଟିର କିଛି କ୍ୱେଶ୍ଚନ୍, 30 କ୍ୱେଶ୍ଚନ୍ ଆମେ ଯେଉଁ ସିରିଜ୍ ଦେଖୁଥିଲେ, ତାକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ଟା ଡିସ୍କସନ୍ କରିବା, ଯେଉଁଟାକି 31 ଥିଲା। ତ ଫାର୍ଷ୍ଟ ଅଛି କ'ଣ? Under the Constitution of India, economic planning is a subject of କ'ଣ? ଇକୋନୋମିକ୍ ପ୍ଲାନିଂ କାଲି କହିଥିଲି କ'ଣ? ଇକୋନୋମିକ୍ ପ୍ଲାନିଂଟା ବୋଥ୍ ୟୁନିୟନ୍ ଲିଷ୍ଟ ଆଉ କ'ଣ କନକରେଣ୍ଟ ଲିଷ୍ଟରେ ଅଛି, କାରଣ ବଜେଟ୍ ରାଜ୍ୟ ବି ବନଉଛି ରାଜ୍ୟ ପାଇଁ, କେନ୍ଦ୍ର ବି ବନଉଛି କେନ୍ଦ୍ର ପାଇଁ। କ୍ଲିୟର? ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଇକୋନୋମିକ୍ ପ୍ଲାନିଂ ସେଇ ରିପିଟେଡ୍ କ୍ୱେଶ୍ଚନ୍। ଇକୋନୋମିକ୍ ପ୍ଲାନିଂଟା କି କ'ଣ ହେଇଗଲା? କନକରେଣ୍ଟ ଲିଷ୍ଟ। ରାଜ୍ୟ ଓ କେନ୍ଦ୍ର ଦୁଇ ଜଣ ମିଶିକି ଏଥିରେ ନିୟମ ବନେଇ ପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Prevention of the cruelty to animal is listed in which of the following of the Constitution? ଯଦି ଆମେ ଏନିମାଲ୍ ଉପରେ କିଛି କ୍ରୁଏଲିଟି ଦେଖେଇବା, ତାହେଲେ ଏଇଟା କେଉଁଠି ହେଇପାରିବ? ତାର ମାନେ ହେଲା କ'ଣ? କନକରେଣ୍ଟ ଲିଷ୍ଟରେ ଅଛି, ରହିବ, ରାଜ୍ୟ କେନ୍ଦ୍ରରେ ନିୟମ ବନେଇ ପାରିବେ। ତାପରେ which of the following is the concurrent list? ୟା ଭିତରେ କନକରେଣ୍ଟ ଲିଷ୍ଟ କେଉଁଟା? ଫାର୍ଷ୍ଟ କଥା କ'ଣ? ପୋଲିସଟା ଲ ଆଣ୍ଡ ଅର୍ଡ଼ର, ସେଟା କେଉଁ ତାହେଲେ ମୁଁ କହିଲି ରାଜ୍ୟ ପାଖରେ ରହିଲା ପାୱାରଟା। ତାପରେ ଫରେନ୍ ଆଫେୟାରଟା କ'ଣ ରହିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ। ରେଡ଼ିଓ ଟେଲିଭିଜନଟା କାହା ପାଖରେ ରହିଲା? ରେଡ଼ିଓ ଟେଲିଭିଜନଟା କାହାର ରହିଲା? ସେଣ୍ଟ୍ରାଲ ପାଖରେ ରହିଲା। କ୍ରିମିନାଲ ମ୍ୟାଟରଟା କ'ଣ ନା ଷ୍ଟେଟ୍ ଆଉ ସେଣ୍ଟର ପାଖରେ ରହିଲା। ତାହେଲେ ଏଇଟା ହେଲା କ'ଣ ନା concurrent list. State plus centre ହେଲା କନକରେଣ୍ଟ ଲିଷ୍ଟ। କ୍ଲିୟର? ତାହେଲେ option B is the correct option. ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି। ତାପରେ which of the following entry is the state subject of the concurrent list? ଏଥିରୁ concurrent list ର କୋଉଟା? ଫାର୍ଷ୍ଟ ଅଛି ଟ୍ରାଭେଲ, ଟିଚର ଟ୍ରାଭେଲଟା ଷ୍ଟେଟ୍ ଏଟା ହେଉଛି। ପର୍ ପର୍ସନ୍ ଟ୍ୟାକ୍ସଟା ହେଉଛି କ'ଣ? ସେଣ୍ଟ୍ରାଲ ବୋଧେ। ପବ୍ଲିକ୍ ହେଲ୍ଥ ଆଣ୍ଡ ସାନିଟେସନଟା ହେଉଛି ଷ୍ଟେଟ୍। କିନ୍ତୁ ପଚାରିଛି କନକରେଣ୍ଟ ପଚାରିଛି, ରାଜ୍ୟ କେନ୍ଦ୍ର। ପପୁଲେସନ୍ କଣ୍ଟ୍ରୋଲ ଆଉ ଫ୍ୟାମିଲି ପ୍ଲାନିଂ ଦୁଇଟା ହେଉଛି କ'ଣ ନା ଦୁଇଟା ମିଶିଗଲେ କ'ଣ ହେବ ନା ଏଟା ତୁମର ହେବ କନକରେଣ୍ଟ ଲିଷ୍ଟରେ ଆସିବ, ମାନେ ଦୁଇଟା ରାଜ୍ୟ କେନ୍ଦ୍ର ଏଥିରେ ନିୟମ ବନେଇ ପାରିବେ। ତାପରେ ନେକ୍ସଟ ଦେଖିବା କ'ଣ? Which of the following subject lies in the concurrent list? ଏଥିରୁ କୋଉଟା କନକରେଣ୍ଟ ଲିଷ୍ଟରେ ଲାଇଜ୍ କରୁଛି? କନକରେଣ୍ଟ ମାନେ ରାଜ୍ୟ କେନ୍ଦ୍ର। ଫାର୍ଷ୍ଟ ଅଛି ଏଗ୍ରିକଲଚର କ'ଣ? State subject. ପୋଲିସଟା କ'ଣ? State subject. ଡିଫେନ୍ସଟା କି ସବଜେକ୍ଟ? ସେଣ୍ଟ୍ରାଲ, ଯେଉଁ ଆର୍ମିରେ ସବୁ ରହିଲେ, ଆର୍ମି ଫାର୍ମି ନେଭି। ଏଜୁକେସନଟା ହେଉଛି କ'ଣ ନା କନକରେଣ୍ଟ ଲିଷ୍ଟ ହେଲା କି ନାହିଁ? କ'ଣ କନକରେଣ୍ଟ ଲିଷ୍ଟ? ଓକେ, ତାପରେ ଦେଖିବା କ'ଣ? Education is the initially subject of the transfer to the concurrent list by. ଏଜୁକେସନଟା ପ୍ରଥମେ ଆମର କ'ଣ ଥିଲା ନା ଷ୍ଟେଟ୍ସ, ସେଣ୍ଟ୍ରାଲ ଷ୍ଟେଟ୍ସ ପାଖରେ ଥିଲା। ଏଟା କନକରେଣ୍ଟ କେବେ ଆସିଲା? 42ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କେବେ ହେଇଥିଲା? 1976ରେ ଆସି ପହଞ୍ଚିଲା। ତାପରେ ଅଛି କ'ଣ? ଏଜୁକେସନ୍ ଅଫ୍ the initially ତ ଥିଲା, ଏଇଟା ସେଇ କ୍ୱେଶ୍ଚନ୍ ରହିଲା। ସେଟା କେଉଁଠି ରହିଲା? 42ତମ କନଷ୍ଟିଟ୍ୟୁସନରେ ରହିଲା। ତାପରେ which one of the following is not the correctly match? ଫରେଷ୍ଟଟା କି ଲିଷ୍ଟ? କନକରେଣ୍ଟ ଲିଷ୍ଟ, ରାଜ୍ୟ କେନ୍ଦ୍ର ପାଖରେ ନିୟମ ବନେଇ ପାରିବେ। ଷ୍ଟକ୍ ଏକ୍ସଚେଞ୍ଜ ହେଉଛି କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ପୋଷ୍ଟ ଅଫିସ୍ ହେଉଛି ୟୁନିୟନ ଗଭର୍ଣ୍ଣମେଣ୍ଟ। ପବ୍ଲିକ୍ ହେଲ୍ଥ ହେଉଛି କ'ଣ ନା ଷ୍ଟେଟ୍ ସବଜେକ୍ଟ। ପବ୍ଲିକ୍ ହେଲ୍ଥ ମାନେ ରାଜ୍ୟ ପାଖରେ ପାୱାରଟା ଅଛି, ଯେଉଁ ହେଲ୍ଥ ଉପରେ ନିୟମ ବନେଇ ପାରିବ। ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ କି union list, state list, concurrent list ବିଷୟରେ ଦେଇଛି। ୟୁନିୟନ ଲିଷ୍ଟର ଫାର୍ଷ୍ଟ ଅଛି, ଆମେ ଦେଖିବା କ'ଣ? ଷ୍ଟେଟ୍ ଲିଷ୍ଟ ଫାର୍ଷ୍ଟ ଦେଖିବା କ'ଣ ଅଛି। ଲ ଆଣ୍ଡ ଅର୍ଡ଼ର ଆମେ ଜାଣିଥିଲେ କ'ଣ? State subject. ତାପରେ ଆମେ କ'ଣ ଅଛି? ୟୁନିୟନ ସବଜେକ୍ଟରେ ଆମେ କ'ଣ ଦେଖିବା? ସ୍ପେସ୍ଟା କେଉଁ ସବଜେକ୍ଟଟା ହେବ? ସ୍ପେସ୍ଟା ତାହେଲେ ଦେଖିବା କ'ଣ? ଯେଉଁଟା ନୂଆ ନୂଆ ଜିନିଷ ଗୁଡ଼ା କ'ଣ ଆସିବ? ରେସିଜୁଆରେ ଆସିବ କି ନାହିଁ? ରେସିଜୁଆର ମାନେ ଏବେ ରହିପଡ଼ିଛି, ତାକୁ ପରବର୍ତ୍ତୀ ମୋମେଣ୍ଟରେ ଆମେ ନିୟମ ଗୋଟେ କିଛି କରିବା। ଏଇଟା ଗଲା। ୟୁନିୟନ ଲିଷ୍ଟର କ'ଣ? ଜନଗଣନାଟା କାହାର? ୟୁନିୟନ ଲିଷ୍ଟର ଆସିବ କି ନାହିଁ? ସେନ୍ସସ୍। କନକରେଣ୍ଟ ଲିଷ୍ଟର ପପୁଲେସନ୍ ଆଉ କଣ୍ଟ୍ରୋଲ। ଅପସନ୍ ଯେଉଁଟା ବି ଥିବ ସେ ଆନ୍ସର୍ଟା ଦେଖିଦେବ, ଅପସନ୍ ଏ ହେଇପାରେ ୟାର। ତାପରେ which are of the following provision of the Constitution India have been bearing the education? ତାହେଲେ କ୍ୱେଶ୍ଚନ୍ ଅଛି କ'ଣ? IAS question. ତେଣୁ ଏଜୁକେସନ୍ ଜିନିଷଟା ଆମର କେଉଁ କେଉଁଥିରେ ମେନସନ୍ କରାଯାଇଛି? ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଲେଖା ହେଇଛି ନା? ଆର୍ଟିକଲ୍ କେତେ କହିବ ମୋତେ କମେଣ୍ଟରେ। ରୁରାଲ୍ ଆଉ urban local body, municipalities and panchayat ବିଷୟରେ, ଏଜୁକେସନ୍ ବିଷୟରେ ଅଛି କିଛି? ହଁ, ଅଛି। ଫିଫ୍ଥ ସିଡ୍ୟୁଲ୍ରେ ଅଛି। ସିକ୍ସ ସିଡ୍ୟୁଲ୍ରେ କ'ଣ ଟ୍ରାଇବାଲ୍ ଏରିଆ ପାଇଁ ଅଛି କିଛି? ଟ୍ରାଇବାଲ୍ ଏଜୁକେସନ୍ ଥିବ। ସେଭେନ୍ ସିଡ୍ୟୁଲ୍ରେ ମଧ୍ୟ ଅଛି। 1, 2, 3, 4, 5 ସବୁଥିରେ କ'ଣ ନା ଏଜୁକେସନ୍ ବିଷୟରେ କେଉଁଠି ନା କେଉଁଠି ମେନସନ୍ କରାଯାଇଛି। ତାପରେ which one of the following schedule of the Constitution India contain the provision regarding the anti defection? ଯଦି କୌଣସି ଲୋକ ଗୋଟେ ଦଳରୁ ଅନ୍ୟ ଦଳକୁ ପଳେଇଲା, ତା ଦେହରେ ଲାଗିବ କ'ଣ ନା ଆଣ୍ଟି ଡିଫେକ୍ସନ୍ ଲାଗିବ। ଆଣ୍ଟି ଡିଫେକ୍ସନ୍ ପାଇଁ ସେଟା କେଉଁ ସିଡ୍ୟୁଲ୍ରେ ମେନସନ୍ କରାଯାଇଛି? ମନେ ରଖିବ, ଆଣ୍ଟି ସିଡ୍ୟୁଲ୍ ପାଇଁ ସିଡ୍ୟୁଲ୍ ନମ୍ବର 10ରେ ଲେଖାଯାଇଛି। ତ ଆଣ୍ଟି ଡିଫେକ୍ସନ୍ କେବେ ଆସିଥିଲା? 52ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 1985ରେ ଆଣ୍ଟି ଡିଫେକ୍ସନ୍ କଥା ଆସିଥିଲା। ଆଣ୍ଟି ଡିଫେକ୍ସନ୍ ଯେତେବେଳେ ପଢ଼ିବା ଗୋଟେ ଟପିକ୍ ନେଇକି ଆମେ ସେଟା ତୁମକୁ ଭଲସେ ବୁଝେଇ ପାରିବି। ଏଥିରେ ବହୁତ ମାନେ ଡିଟେଲ୍ ସବଜେକ୍ଟଟା ରହିବ। ତାପରେ which of the following schedules anti Is placed? Anti ଡିଫେକ୍ସନଟା କ'ଣ ହେବ? ଆଣ୍ଟି ଡିଫେକ୍ସନ୍ ମନେ ରଖ 10th ସିଡ୍ୟୁଲ୍ରେ ଅଛି। କେଉଁ ସିଡ୍ୟୁଲ୍ରେ? 10th ସିଡ୍ୟୁଲ୍ରେ ଅଛି ଆଣ୍ଟି ଡିଫେକ୍ସନ୍। ଆଣ୍ଟି ଡିଫେକ୍ସନ୍ କ'ଣ? ଗୋଟେ MLA ଯଦି ଆଉ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଫ୍ଲକ୍ଚୁଏଟ୍ କଲା, ତାହେଲେ ତା ନାଁରେ କ'ଣ ଲାଗିଯିବ ନା ଆଣ୍ଟି ଡିଫେକ୍ସନ୍ ଲାଗିବ। କେଉଁତମ ଆମେଣ୍ଡମେଣ୍ଟ ହେଇଥିଲା ଏଟା? 52nd Constitutional Amendment Act 1985ରେ ଆସିଥିଲା। ତାପରେ Constitution of the 10th schedule, 10th ସିଡ୍ୟୁଲ୍ଟା କ'ଣ ପାଇଁ ଲେଖା ହେଇଛି? ଫାର୍ଷ୍ଟ ଅଛି ନ୍ୟାସନାଲ୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ତ ଏଇଟ୍ ସିଡ୍ୟୁଲ୍ରେ ଥିଲା। SC ST ପାଇଁ 5 ଆଉ 6, ଜୁଡ଼ିସିଆଲ ରିଭ୍ୟୁ ତ ନୁହଁ। ତାହେଲେ ତାର କ'ଣ ରହିଲା ନା ଆଣ୍ଟି ଡିଫେକ୍ସନ୍। 10 ସିଡ୍ୟୁଲ୍ରେ କ'ଣ ଅଛି ନା ଆଣ୍ଟି ଡିଫେକ୍ସନ୍ କଥା ଲେଖାଯାଇଛି। ତାପରେ the 10th schedule of the Indian Constitution deal with କ'ଣ? 10th ସିଡ୍ୟୁଲ୍ଟା କ'ଣ ଲେଖା ହେଇଛି ଭାବ? ଆଣ୍ଟି ଡିଫେକ୍ସନ୍ ତାର ଥିଲା। ଆଣ୍ଟି ଡିଫେକ୍ସନ୍ ମାନେ ଯଦି କୌଣସି ଲୋକ ଗୋଟେ ଦଳରୁ ଅନ୍ୟ ଦଳକୁ ଯିବ, ତା ନାଁରେ ଆଣ୍ଟି ଡିଫେକ୍ସନ୍ ଲାଗିବ। ତାର which of the following is not included in the union list in the seven schedule of the Constitution? Constitution union ଲିଷ୍ଟରେ କେଉଁଟା ନାହିଁ ପଚାରିଛି। ବ୍ୟାଙ୍କିଂ ୟୁନିୟନ ଲିଷ୍ଟ, ସେନ୍ସସ୍ଟା କ'ଣ ୟୁନିୟନ ଲିଷ୍ଟ, ଗ୍ୟାସ୍ ଆଉ ଇନ୍ସୁରାନ୍ସ। ତାହେଲେ ମୋତେ ଦେଖିକି କେଉଁଟା କ'ଣ ହେବ ତାହେଲେ? One second. ଗ୍ୟାସ୍ଟା କ'ଣ ନା ୟୁନିୟନ ଲିଷ୍ଟର ନାହିଁ। ତାହେଲେ ଫାର୍ଷ୍ଟ ଅଛି ବ୍ୟାଙ୍କିଂଟା ଅଛି ୟୁନିୟନ ଲିଷ୍ଟ, ଏକ କଥା। ସେନ୍ସସ୍ଟା ଅଛି ୟୁନିୟନ ଲିଷ୍ଟ, ଇନ୍ସୁରାନ୍ସଟା ଅଛି ୟୁନିୟନ ଲିଷ୍ଟ, ଗ୍ୟାସ୍ଟା ବୋଧେ ହେବ କ'ଣ ନା ଷ୍ଟେଟ୍ ଲିଷ୍ଟ ପାଖରେ ଥିବ କିମ୍ବା କନକରେଣ୍ଟ ଲିଷ୍ଟରେ ଥିବ। କ୍ଲିୟର? ତାପରେ ଗ୍ୟାସ୍ଟା ହେଲା କ'ଣ ନା ଷ୍ଟେଟ୍ ସବଜେକ୍ଟରେ ଆସୁଛି, ରାଜ୍ୟ ପାଖରେ ପାୱାରଟା ଅଛି। ତାପରେ which of the following is not included in the union list of the Constitution? Union ଲିଷ୍ଟରେ କେଉଁଟା not included, mention ନାହିଁ ଫାର୍ଷ୍ଟ ପଚାରିଛି। Defence, foreign affairs, railway, agriculture. ଏଗ୍ରିକଲଚରଟା କି ସବଜେକ୍ଟ ମୋତେ କମେଣ୍ଟରେ କହିବ କି? ଏଗ୍ରିକଲଚରଟା ହେଉଛି କ'ଣ ନା ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ପାଖରେ ପାୱାର ଅଛି କ'ଣ ନା ଏଗ୍ରିକଲଚରରେ ସେ କିଛି ନିୟମ ବନେଇ ପାରିବ। କ୍ଲିୟର? ତାପରେ ପ୍ରିଏମ୍ବୁଲ୍ ଅଫ୍ the constitution ପଚାରିଛି। Preamble of the Constitution is କ'ଣ? Is a part of the Indian Constitution. Preamble କ'ଣ is a part of Indian Constitution କି? But has no legal effect. No legal effect କି ଦେଖିବା। Not a part of Indian Constitution. Preamble କ'ଣ କନଷ୍ଟିଟ୍ୟୁସନ୍ ପାର୍ଟ ନୁହଁ କି? ଏଇଟା ଭୁଲ ହେବ। Part of a constitution has the same legal effect even other part. Other ପାର୍ଟକୁ ଆମେ ଯେମିତି ଟ୍ରିଟ୍ କରୁଛନ୍ତି, ପ୍ରିଏମ୍ବୁଲ୍ ମାନେ କ'ଣ ମୁଖବନ୍ଧ ଯେଉଁଟା ଆମର ଅଛି ସେଟାକୁ ଆମେ ସେମିତି ଟ୍ରିଟ୍ କରୁଛନ୍ତି, ସେମିତି ତ ନୁହଁ, ଏଇଟା ଭୁଲ ହେବ। ତାପରେ part of the Constitution but has no legal effect independently of other, ମାନେ ନୋ ଲିଗାଲ, ତାର କିଛି ଲିଗାଲ ଇଫେକ୍ଟ ନାହିଁ। ଯଦି ସେଟାକୁ ଆମେ ନ ମାନେ ଆମକୁ କିଛି କହିବେନି, କିନ୍ତୁ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି। କିନ୍ତୁ ଏଠି କ'ଣ ଅଛି? ନୋ ଲିଗାଲ ଇଫେକ୍ଟ ପରେ ରହିଗଲା, କିନ୍ତୁ ଏଠି କ'ଣ ଲେଖିଛି? ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି। Option D is the correct option ହେବ। ତାପରେ ଆମେ ଦେଖିବା କ'ଣ ଅଛି question. Which one of the following is included in the state list under the seven Constitution of India? Which of the following is included in the state list under the seventh schedule of the Indian Constitution? ତାହେଲେ ପଚାରିଛି ସେଭେନ୍ ସିଡ୍ୟୁଲ୍ରେ କୋଉଟା ଷ୍ଟେଟ୍ ଲିଷ୍ଟରେ ଅଛି। ଏଜୁକେସନଟା କି ଲିଷ୍ଟରେ ରହିଲା? ଏଜୁକେସନଟା କନକରେଣ୍ଟ ଲିଷ୍ଟ। ଇଲେକ୍ଟ୍ରିସିଟିଟା ବୋଧେ ରହିବ ଏଟା ୟୁନିୟନ ଲିଷ୍ଟ। ଫରେଷ୍ଟଟା କନକରେଣ୍ଟ ଲିଷ୍ଟ, ରାଜ୍ୟ କେନ୍ଦ୍ର ପାଖରେ। କିନ୍ତୁ ରେଲୱେ ପୋଲିସଟା ତାହେଲେ କି ଲିଷ୍ଟ ହେଲା? ଷ୍ଟେଟ୍ ଲିଷ୍ଟ ହେଲା କି? ରେଲୱେ ଯେଉଁ ପୋଲିସଟା ସିଷ୍ଟମଟା ରଖିଲା ସେଟା ଷ୍ଟେଟ୍ ଲିଷ୍ଟ ହିଁ କରୁଛି, ଷ୍ଟେଟ୍ ସବଜେକ୍ଟ ସେଟା। In which of the Indian Constitution Panchayat Raj was included? ତାହେଲେ ପଞ୍ଚାୟତ ରାଜଟା କେଉଁ ଲିଷ୍ଟରେ ଅଛି? Union list, state list, concurrent list, residuary. ରେସିଜୁଆରୀଟା ମୁଁ ତୁମକୁ କ'ଣ କହିଲି? ଯଦି କୌଣସି ଗୋଟେ ନୂଆ ଜିନିଷ ଆଡ଼୍ ହେଲା ସେଟାକୁ ଆମେ ରେସିଜୁଆରୀ କହୁଛନ୍ତି। ଏଇଟା ତ ହେବନି। ପଞ୍ଚାୟତ ରାଜ ଥିଲା, ଷ୍ଟେଟ୍ ଲିଷ୍ଟରେ ଅଛି। କ'ଣ ନା ପଞ୍ଚାୟତ ରାଜ ସିଷ୍ଟମଟା ଷ୍ଟେଟ୍ ଲିଷ୍ଟରେ ଅଛି। ଆଚ୍ଛା, ଯଦି ତୁମେ ପଞ୍ଚାୟତ ରାଜ ସିଷ୍ଟମଟା ତୁମେ ଯଦି କହୁଛ, ମୋତେ ଖାଲି କହିବ କି ପଞ୍ଚାୟତ ରାଜ ସିଷ୍ଟମର ଆର୍ଟିକଲଟା କେତେରୁ କେତେ ଅଛି? ଆର୍ଟିକଲଟା କେତେରୁ କେତେ ଆଉ କେତେ ନମ୍ବର ପାର୍ଟରେ ଅଛି ଏଟା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 54, 51 ଦେଖିବା। Which of the following is a subject of the list 3 of the concurrent list? List 3 ରେ କ'ଣ ଅଛି? ଏଟା list 3 ଟା ଡିଟେଲ କ୍ୱେଶ୍ଚନ୍ ଟିକେ ହେଇଯାଉଛି। ତ ଏଟା ଅଛି କ'ଣ ନା ପ୍ରିଜନର ମନେ ରଖିବ। ପ୍ରିଜନର ମାନେ ଯେଉଁ ବନ୍ଦୀ ମାନେ ଯେଉଁ ରହୁଛନ୍ତି ସେମାନଙ୍କର ପାର୍ଟ 3 ରହୁଛି, ହେଲା କି ନାହିଁ? ତାପରେ ମ୍ୟାରେଜ୍, ଡାଇଭର୍ସ, ହେଲା କି ନାହିଁ? Marriage, divorce, adoption are entry in the seven schedule of the Constitution under the following. କ'ଣ ଏଟା ମନେ ରଖିବ? List 3, concurrent list. Marriage, divorce ଆଉ କ'ଣ ଆଡପ୍ସନ୍, ଯେଉଁ ଆଡପ୍ସନ୍ ଆମେ ଯେଉଁ ଆଡପ୍ଟ କରନ୍ତି ସେଟା ପାର୍ଟ 3, କନକରେଣ୍ଟ ଲିଷ୍ଟର ପାର୍ଟ 3ରେ ଏଟା ରହୁଛି। ତାପରେ the right of the government to impose the tax and fees to provided which of the Constitution? ତାହେଲେ କ'ଣ ହେବ ନା ସେଭେନ୍ ସିଡ୍ୟୁଲ୍ରେ କ'ଣ ଅଛି ନା କ'ଣ ଅଛି? କିଛି ପାୱାର ରାଜ୍ୟରେ, କିଛି ପାୱାର କେନ୍ଦ୍ରରେ, ଏଇସବୁ ଜିନିଷ ରହୁଛି ନା ନାହିଁ? ସିକ୍ସରେ କ'ଣ ସିଡ୍ୟୁଲ୍ ଟ୍ରାଇବ୍ କଥା ଲେଖା ହେଇଛି। ନାଇନ୍ରେ କ'ଣ ପଞ୍ଚାୟତ ରାଜ ଅଛି। ନାଇନ୍ରେ ଅଛି ଲ୍ୟାଣ୍ଡ ରିଫର୍ମ କଥା ଲେଖା ହେଇଛି, ଲ୍ୟାଣ୍ଡ ରିଫର୍ମ। ଆଉ 11ରେ କ'ଣ ଅଛି ମୋତେ କମେଣ୍ଟରେ କହିବ। 11 ଆଉ 12 ମନେ ରଖିବ, ମୋତେ କହିବ। ତାପରେ which one of the following is the state list? ସେ ଭିତରେ କେଉଁଟା ଷ୍ଟେଟ୍ ଲିଷ୍ଟ? ଫାର୍ଷ୍ଟ ଅଛି ରେଲୱେ ପୋଲିସ। ରେଲୱେ ପୋଲିସଟା ତ ଷ୍ଟେଟ୍ ଲିଷ୍ଟ ଆମେ ପଢ଼ିଲେ। କର୍ପୋରେଟ୍ ଟ୍ୟାକ୍ସଟା ତ ୟୁନିୟନ ଲିଷ୍ଟ ରହିଲା। ତାପରେ ସେନ୍ସସ୍, ସେନ୍ସସ୍ଟା କ'ଣ ଆସିଲା? ୟୁନିୟନ ଲିଷ୍ଟ ଆସିଲା, ସେନ୍ସସ୍ ୟୁନିୟନ ଲିଷ୍ଟ। ତାପରେ ଇକୋନୋମିକ୍ ଆଣ୍ଡ ସୋସିଆଲ ପ୍ଲାନିଂ, ଏଟା ହେଲା କ'ଣ? କନକରେଣ୍ଟ ଲିଷ୍ଟ ରହିଲା, କନକରେଣ୍ଟ ଲିଷ୍ଟ ରହିଲା। ଓକେ, ତ land reform comes under the which of the following subject? Land reform, land ରିଫର୍ମଟା କିଏ କରିବ? ଇମ୍ପ୍ଲିମେଣ୍ଟେସନ୍ କିଏ କରିବ? ରାଜ୍ୟ କରିବ, ତେଣୁ ଏଟା ଷ୍ଟେଟ୍ ଲିଷ୍ଟରେ ରହିବ। କ୍ଲିୟର? ତାପରେ ତାପରେ which of the following, which schedule of the Constitution of India contain the special provision for the administrative control in the schedule area in the several state? ତାହେଲେ schedule area ପାଇଁ ମନେ ରଖ କ'ଣ ନା schedule area ହେଲା କ'ଣ ନା ଫିଫ୍ଥ schedule, ହେଲା କି ନାହିଁ? Schedule area, schedule tribe କୋଉଟା ଏଠି? ତାହେଲେ ସିଡ୍ୟୁଲ୍ ଏରିଆରେ ମନେ ରଖିଟା କେମିତି ମନେ? ଫାଇଭ୍ ସିଡ୍ୟୁଲ୍ ମନେ ଏ ଟି ମି ମି, ଓକେ। ଆସାମ, ତ୍ରିପୁରା, ମେଘାଳୟ ଆଉ ମିଜୋରାମ, ହେଲା କି ନାହିଁ? ଆସାମ, ତ୍ରିପୁରା, ମେଘାଳୟ ଆଉ ମିଜୋରାମଟା ଏଟି ମିମି କରିକି ଏଟା ମନେ ରଖିବ। ଫିଫ୍ଥ ସିଡ୍ୟୁଲ୍ରେ ଯେଉଁଗୁଡ଼ା ରାଜ୍ୟ ରହୁଛନ୍ତି, ଏ ଟି ମିମି, ଓକେ। ଫିଫ୍ଥ ସିଡ୍ୟୁଲ୍ରେ କ'ଣ କ'ଣ ଅଛନ୍ତି? ଆସାମ, ତ୍ରିପୁରା, ମେଘାଳୟ ଆଉ କ'ଣ ନା ମିଜୋରାମ, ଓକେ। ତାପରେ ହଁ, ୱାନ୍ ସେକେଣ୍ଡ। ତାପରେ provision of the sixth schedule of the sixth schedule constitution does not apply to which of the following state? ତାହେଲେ ସିକ୍ସ ସିଡ୍ୟୁଲ୍ ଏখানে କ'ଣ ପଡ଼ିଲେ? ଏ ଟି ମିମି, ଆସାମ, ତ୍ରିପୁରା, ମିଜୋରାମ ଆଉ ମେଘାଳୟ। ତାହେଲେ ମଣିପୁର ଅଛି କି? ମଣିପୁର ନାହିଁ। ଯଦି ଏଇଟା ତାହେଲେ ଆନ୍ସର୍ ହେବ ମଣିପୁର। ମଣିପୁର ନାହିଁ ଏଠି। ତାପରେ the provision of the sixth schedule of the Indian Constitution are applicable in which of the following states? ତାହେଲେ ଅଛି କ'ଣ applicableଟା କେଉଁ ରାଜ୍ୟ ପାଇଁ? ଏ ଟି ମିମି ଆମର କ'ଣ ଅଛି? ଏ ଟି ମିମି, ଏ ଟି ମି ଆଉ ମି, ଓକେ। ଏ ହେଲା କ'ଣ ଆସାମ, ଟି ଫର୍ ହେଲା ତ୍ରିପୁରା। ତ୍ରିପୁରା ଅଛି କୋଉଟା? ତ୍ରିପୁରା ଅଛି ଏଠି। Constitution are applicable which of the following state? ତାହେଲେ applicable ଏଠି କ'ଣ କେବଳ ତ୍ରିପୁରା ଅଛି। ନାଗାଲ୍ୟାଣ୍ଡ ତ ହେବନି, ସିକିମ୍ ତ ହେବନି, ଅଲ୍ ଅଫ୍ this ତ ହେବନି। ତାପରେ the sixth schedule of the Constitution of India deals with the administrative tribals of the which of the following area? ତାହେଲେ କ'ଣ କେଉଁ କେଉଁ ଏରିଆରେ ଅଛି ମୋତେ ଖାଲି କୁହ। ତାହେଲେ ଅଛି କ'ଣ ଆସାମ, ତ୍ରିପୁରା, ଏ ଟି ମି ମି, ଆସାମ, ତ୍ରିପୁରା, ମେଘାଳୟ ଆଉ ମିଜୋରାମ। ତାହେଲେ କେଉଁଠି ଦେଖ, ତ୍ରିପୁରା ଅଛି, ମିଜୋରାମ ଅଛି, ମେଘାଳୟ ଅଛି। ବିହାର ତ ହେବନି, ଉତ୍ତରାଖଣ୍ଡ ତ ହେବନି, ନାଗାଲ୍ୟାଣ୍ଡ ତ ହେବନି। ତାହେଲେ option B is the correct option. Last question ଦେଖିବା କି which of the following is the correct option article of the Constitution? କେଉଁଟା ଆମର କରେକ୍ଟଲି ମ୍ୟାଚ୍ କରୁଛି? 371 ଏ ନାଗାଲ୍ୟାଣ୍ଡ ପାଇଁ ଭୁଲ ଅଛି ଏଟା। 371 ବି ଆସାମ ପାଇଁ ଏଟା ଭୁଲ ଅଛି। 371 ସିରେ ଆମ ଆର୍ଟିକଲ ଧାରା 371 ସିରେ ମେଘାଳୟ ବିଷୟରେ ମେନସନ୍ କରାଯାଇଛି। କ୍ଲିୟର? ତାହେଲେ 370 ଯେଉଁଟା ନାଗାଲ୍ୟାଣ୍ଡ ପାଇଁ ଯେଉଁଟା 370 ଏରେ ଅଛି, 371 ନୁହେଁ, 370 ଏରେ, ହେଲା କି ନାହିଁ? ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଥିଲା ଏଇଟା, ଓକେ। ଏଇଟା not correctly, ସରି, ଗୋଟେ କରେକ୍ଟଲି, ସରି, 371 ଏରେ ଅଛି କ'ଣ ନାଗାଲ୍ୟାଣ୍ଡ ବିଷୟରେ କରେକ୍ଟଲି ଠିକ୍ ଅଛି ଏଟା। 371 ବିରେ ଆସାମ ବିଷୟରେ ଠିକ୍ ଅଛି। 371 ଡିରେ ଆନ୍ଧ୍ରପ୍ରଦେଶ ପାଇଁ ଏଇଟା ଠିକ୍ ଅଛି। 371 ଯେଉଁ ସିଟା ଅଛି ଧାରା, ସେଥିରେ ମେଘାଳୟ ନୁହେଁ, ମଣିପୁର ବିଷୟରେ ଲେଖା ହେଇଛି। ମଣିପୁର କାହିଁ ଲେଖା ହେଇଛି? ଏ ଟି ମି ମି, ମିଜୋରାମ ଆଉ ମେଘାଳୟ, ମିଜୋରାମ ରହିଲା। ଏଠି ମଣିପୁର ବିଷୟରେ ଅଛି କି? ସେଥିପାଇଁ ମଣିପୁର ପାଇଁ ଅଲଗା ଗୋଟେ ନେଇକି ଆମେ କ'ଣ କରୁଛନ୍ତି ନା ମଣିପୁର ନେଇକି ଆମେ କରିଦେଇଛନ୍ତି 371 ସିଟାକୁ ଆମେ କରିଦେଇଛନ୍ତି। କ୍ଲିୟର? ତାହେଲେ ଯେଉଁମାନେ ଆଜି 30 କ୍ୱେଶ୍ଚନ୍ ଆମେ କଲେ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଦ୍ୱାରା କି ଭିଡ଼ିଓଟା ବେନିଫିଟେଡ଼ ହେଇକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।